Hello everyone, welcome to my channel. ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଆ ଘରେ ଘରେ ଯେଉଁଟା ହୁଏ ଏଇ ସିଜନରେ, ସେଇଟା ହେଉଛି ତାଳ ବରା। ଚାଲନ୍ତୁ ଦେଖିବା କେମିତି ବନିବ ତାଳ ବରା। ପ୍ରଥମେ ତାଳକୁ ଏମିତି ବାଡ଼େଇକି ଛଡ଼େଇବା। ତାର ଚୋପାକୁ ଏମିତି ଛଡ଼େଇଦେବା, ଚୋପାଟା ଆମର ଦରକାର ନାହିଁ। ବସ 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 ବସ, ଏଇଠି ବସ।
ଆସିଗଲା।
ଶ୍ରୀଟା କ'ଣ? ହଁ, ଏଇଟା କ'ଣ? ଏଇଟା ଥାଉ। ମୋତେ ସାହାଯ୍ୟ କରିବା ପାଇଁ ଝୁନୁ ଭାଉଜ ଆସିଗଲେ। ମୋତେ ଏକୁଟିଆ କରିବା ବେଳକୁ ମୋତେ ବହୁତ ଟାଇମ୍ ଲାଗିଯିବ ଏବେ କରିବା ପାଇଁ। ଝିଅକୁ ବି ଖୋଇବାର ଅଛି।
ମୁଁ ଛଡ଼େଇ ଦଉଛି ଯେ ବରା ଯୋଡ଼େ ଦେବ, ଆଉ କଣ ମାହାଳିଆ କି?
11ଟା।
ବରା ଯୋଡ଼େ ଦବୁ ପଟ ପତେ ଭଲ ଝିଅ ହାତ ଝିଅ।
ଏ ରାନୀ, ତାକୁ ନେଇଗଲ, ନେଇଯାଅ ତାକୁ।
ମୁଁ ବି ଟିକେ ସାହାଯ୍ୟ କରିବି।
ନାହିଁ ନାହିଁ, ନେଇଯାଅ ନେଇଯାଅ ନେଇଯାଅ।
ଶ୍ରୀ।
ଏଇଆଡ଼େ ବାବାକୁ ଦେଖେଇଦେଲୁ ଟିକେ।
ରାନୀ। ରାନୀ। ନେଇଯାଅ ତାକୁ, ନେଇଯାଅ। ଯାଅ ସିଆଡ଼େ, ତମ ମୋବାଇଲ ଦେଖିବ, ଯାଅ ସିଆଡ଼େ।
ଉପରେ ଉପରେ ଯେ ବେଶୀ ଚୋପାଟା ଆସିବନି, ମାଂସଟା ମାନେ।
ତାକୁ ଏବେ ଆମେ ପରିଷ୍କାର ଭାବେ ଚୋପା ଛଡ଼େଇ ଦେଲେ। ଦେନ୍ ଏଥିରେ ପାଣି ଦେଇକି ତାକୁ ଟିକେ ବତୁରେଇ ଦେବା, ଯେମିତି ତାର ସବୁ ରସଟା ତାର ବାହାରିଯିବ ସେଥିରୁ।
ଝୋଳ ଚକଟି ଚକଟି ତେଣୁ ମଲି ଢପ ମଲି ଢପ କରିକି
ହେଇଗଲା।
ପ୍ରସ୍ତୁତି ତାଳ ପିଠା।
ଗୋଟେ ପରେ ଗୋଟେକୁ ଛଡ଼େଇବା।
ତାପରେ ଚକଟା ପ୍ରସ୍ତୁତି ହେଇଗଲା।
ଅଛି। ଆଉ ଗୋଟେ ଜାଲି ହେଲେ ସିନା ମୁଁ ବି ଛଡ଼େଇ ଦିଅନ୍ତି।
ମଣ୍ଡି ଦେଖ କେମିତି ବାହାରୁଛି। ରେନ୍ଥି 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 ପରିଷ୍କାର କରିବ, ତାପରେ ତାର ଚେର ପାଲୁ କିଛି ଯିବ ନାହିଁ। ତାପରେ ଧୀରେ ଧୀରେ ତାକୁ ବାହାର କରିବ ରସ ମଣ୍ଡି।
ଝୁନୁ ଭାଉଜ ଆମର ମଣ୍ଡି ସବୁ ଛଡ଼େଇ ଦେଇଛନ୍ତି।
ହଁ।
ମୋର ବହୁତ ବଡ଼ ସାହାଯ୍ୟ ଆଜି କରିଦେଇଛନ୍ତି।
କଲି ତ।
ତାଙ୍କ କାମ ସାରିକି ଏତିକି ସମୟରେ ମୋ ଝିଅକୁ ମୁଁ ଗଧେଇ ଦେଲି। ତାର ଖାଇବା ଏବେ ଆରମ୍ଭ ହେଉଛି।
ଖୋଇଦେଲି। ପୁରା ଏମିତି ଜାଲି ଛଣାରେ ତାଳ ମଣ୍ଡି ବାହାର କଲେ ସହଜ ଉପାୟରେ ତାଳର ମଣ୍ଡି ବାହାରି ଯାଏ। ହାତକୁ କଷ୍ଟ ଲାଗିବନି କିମ୍ବା ଚୋପା କିଛି ଯିବ ନାହିଁ। ଏଇଟା ସେ ସବୁଠୁ ସହଜ ଉପାୟ।
ଏବେ ଆକୁ ଆମେ ମଣ୍ଡିକୁ ସିଝେଇ ଦେବା। କମ୍ ଆଞ୍ଚରେ ତାକୁ ସିଝେଇବା। ଜାଳ ବେଶୀ ଦେଲେ ପୋଡ଼ିଯିବ। ମଣ୍ଡି ଏବେ ଫୁଟିବା ଆରମ୍ଭ ହେଇଗଲାଣି। ୟାକୁ ଆମେ ମଝିରେ ମଝିରେ ଏମିତି ଘାଣ୍ଟି ଦେବା, ନହେଲେ ତଳଟା ଲାଗିଯିବ। ମଣ୍ଡିକୁ ଏମିତି ସିଝେଇବା, କେମିତି ଜାଣିବା କେତେ ସମୟ ବସିବ? ତା କଲର୍ଟା ଟିକେ ଚେଞ୍ଜ ହେବ। ତା କଲର୍ଟା ଟିକେ ଅରେଞ୍ଜ କଲର୍ ଆସିବ, ଜଣା ପଡ଼ିଯିବ ଯେ ମଣ୍ଡି ସିଝିଗଲା ବୋଲି। ଆମ ତାଳ ମଣ୍ଡି ବର୍ତ୍ତମାନ ରେଡ଼ି ହେଇଯାଇଛି। କଲର୍ ବହୁତ ସୁନ୍ଦର ଆସିଛି। ଏବେ ଆମେ ତାଳ ବରା କେମିତି ବନାନ୍ତି ସେଇଟା ଦେଖିବା। ୟା ପାଇଁ ମୁଁ ଚୁନା ଆଗରୁ ପ୍ରସ୍ତୁତ କରିସାରିଥିଲି। ଅରୁଆ ଚାଉଳରେ ଏଇଟା ଚୁନା ବନେଇଛି। ମଣ୍ଡି ଏବେ ମୁଁ 2 ଚାମଚ ନେଉଛି।
ଆଉ ଗୋଟେ ଚାମଚ ନେଇଯିବା। ଏଠି ମୁଁ 3 ଚାମଚ ମଣ୍ଡି ନେଇଛି। ଏଥିରେ ଆମେ ଚୁନା ମିଶାଇବା। ଚାମଚ, ହାଫ୍ ଚାମଚ ଲୁଣ। ଏବେ ତାକୁ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ଦେଇଛି। ଏଇଟା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା। ମୁଁ କଡ଼େଇ ସେତିକି ସମୟ ଭିତରେ ଅନ୍ କରିଦେଇଥିଲି, ଏବେ ଗରମ ହେଇଯାଇଛି କଡ଼େଇ। ଆଉ ଏଥିରେ ମୁଁ ତାଳ ମଣ୍ଡି ନେଇଥିଲି 3 ଚାମଚ, ତା ସହିତ ଚୁନା ନେଇଥିଲି ଏଇ ଚାମଚରେ 2.5 ଚାମଚ। ଆସନ୍ତୁ ବନେଇବା ତାଳ ବରା। ୟାକୁ ଏମିତି ହାତରେ ଛୋଟ ଛୋଟ କରିକି ପକେଇବେ। ଦେଖନ୍ତୁ, ମଝିରେ ୟାକୁ ଆମେ ଟିକେ ଏମିତି ଓଲଟେଇ ଦେବା। ଦେଖନ୍ତୁ, କଲର୍ ଆସିଯାଇଛି। ଏବେ ଠିକ୍ ବରାଟା ଯେତିକି ହେବା କଥା ଆମର ହେଇଯାଇଛି। ଏବେ ତାକୁ ଆମେ ଛାଣି ନେବା ପ୍ଲେଟ୍ରେ। ଏବେ ତ ଏହା ଗରମ ଅଛି। ଏହାକୁ ଗରମ ଗରମ ତ ଖାଇ ହେବନି, ଥଣ୍ଡା ହେଲା ପରେ ଏହାକୁ ଝୁନୁ ଭାଉଜଙ୍କୁ ତ ଦେବି। ଆଉ ଆରେ ହେଇ ତ ଝୁନୁ ଭାଉଜ ଆସିଲେଣି।
ଏ ସୁଇଟି, ସୁନ୍ଦୁରିଆ ସୁନ୍ଦୁରିଆ ତାଳ ବରା କରିଛୁ, ଉପର ଟାଣ ଭିତର ନରମ, ଆଉ ବଢ଼ିଆ ଦେଖାଯାଉଛି। ଇଏ ତ ସବୁ ମୋ ପାଇଁ ହଉଛି, ନେଉଛି। ତମେ ବବୁଲୁର ତମର ଖାଉଥାଅ, ଆମେ ଯାଉଛୁ। ଆଉ ହେଲା ଆଉ।